ଇନ୍ଦିରା ଆବାସ ଚୋରି, ଆପଣ ବହୁତ ଆଗରୁ ଅଭିଯୋଗ ଶୁଣିଥିବେ ଯେ କୂଅ ଚୋରି ହେଇଯାଇଥିବା ଖବର, ଏବଂ ନୂଆ ଖବର ଯାହା ଆସିକି ପହଞ୍ଚୁଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରୁ କାଠକୁରା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଟିକେମଣିଙ୍କର ଘର ଚୋରି ହେଇଯାଇଛି। ଇନ୍ଦିରା ଆବାସ ଯୋଜନା କାଗଜ ସରକାରୀ ଦସ୍ତାବେଜରୁ ଜଣାପଡୁଛି ଯେ ଟିକେମଣିଙ୍କର ଘର ଅଛି, ଇନ୍ଦିରା ଆବାସ ଯୋଜନାରେ ତାଙ୍କୁ ଘର ମିଳିଛି, କିନ୍ତୁ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଘର ନାହିଁ ଏବଂ ଜାଲ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପଇସା ମଧ୍ୟ ଉଠାଯାଇଥିବା ଜଣାପଡ଼ିଛି। ଏବଂ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମହମ୍ମଦ ଅସଲମ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଳାହାଣ୍ଡିରୁ। ମହମ୍ମଦ ଅସଲମ, ଯାହା କୁହାଯାଉଛି ଅସଲମ, ଗୋଟେ ବଡ଼ ଖବର କଥା ଯାହା କହିବା ଆମେ, ଇନ୍ଦିରା ଆବାସ ଚୋରି ଗୋଟେ ନୂଆ ଘଟଣା ଏବଂ ଯଦି ୟା ଉପରେ ଅଧିକ ତଦନ୍ତ ହବ ଗୋଟେ ବଡ଼ ରାକେଟର କୋଉଠି ନା କୋଉଠି ସୂଚନା ମିଳିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତ ଜଣେ ଟିକେମଣି ମାଝୀଙ୍କର ଯାହା ସୂଚନା ଅଧିକାର ଆଇନ ବଳରେ ଜଣା ଯେ ଘର ନିଶ୍ଚିତ ଭାବରେ ଟଙ୍କାକୁ ବାଟମାରଣା କରାଯାଇଛି, କିନ୍ତୁ ସରକାରୀ ଦସ୍ତାବେଜରେ ତାଙ୍କର ସମ୍ପୂର୍ଣ୍ଣ ଘର ଦର୍ଶାଯାଇଛି। କିନ୍ତୁ ଏମିତି ପାଖାପାଖି 10ରୁ 15 ଜଣ ବର୍ତ୍ତମାନ ଅଭିଯୋଗର ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଏହି ମାମଲା ବର୍ତ୍ତମାନ ସ୍ଥାୟୀ ଅଦାଲତରେ ହିତାଧିକାରୀ ମାନେ ଅଭିଯୋଗ କରିସାରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଅନଭିଜ୍ଞ ରହିଥିବା ଯୋଉ ବୟାନ ଦଉଛନ୍ତି ସେଇଟା ହିଁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଇତିଶ୍ରୀ,
ନିଶ୍ଚିତ ଅସଲମ, ଆପଣ କହୁଛନ୍ତି ଜଣେ ଟିକାମଣି ନୁହନ୍ତି, 10ରୁ 15 ଲୋକଙ୍କର ଘଟଣା ସାମ୍ନାକୁ ଆସିଲାଣି, ସମାନ ଅବସ୍ଥା ସମସ୍ତଙ୍କର। ପ୍ରଶାସନ ଏଠି କ'ଣ କହୁଛି? ଆପଣ ଯୋଗାଯୋଗ କରିଥିଲେ କି? କ'ଣ ପାଇଁ କୁହାଯାଉଛି ଏତେ ବଡ଼ ଗୋଟେ ମିସାପ କେମିତି ଘଟି ଯାଉଛି ଜାଣିପାରୁନାହାନ୍ତି, ଅନ୍ୟମାନଙ୍କ ନାଁରେ ଟଙ୍କା ଜାଲ ବ୍ୟାଙ୍କ ଖାତା ଜରିଆରେ ଟଙ୍କା ବି ଉଠାଯାଉଛି, ଏମାନେ ସଚେତନ ନୁହନ୍ତି, ଏମାନେ ପାଠଶାଠ ପଢ଼ିନାହାନ୍ତି, କିନ୍ତୁ ଯେତେବେଳେ ବ୍ଲକ ପ୍ରଶାସନ କେମିତି ଜାଣିପାରୁନାହାନ୍ତି ଆଜ୍ଞା?
ଦେଖନ୍ତୁ, ଯୋଉମାନେ ସୂଚନା ଅଧିକାର ଆଇନ ବଳରେ ଏଇ ଦସ୍ତାବେଜ ହାସଲ କରିଛନ୍ତି ସେମାନେ ବୟାନ ଦଉଛନ୍ତି ଯେ ସେମାନେ ବିଡିଓ ଠାରୁ ଆରମ୍ଭ କରିକି ପିଡି ପର୍ଯ୍ୟନ୍ତ ପ୍ରଥମେ ଅଭିଯୋଗ କରିଥିଲେ ଏବଂ ଯେତେବେଳେ ସେଥିରେ ସମାଧାନ ହେଇପାରିଲା ନାହିଁ ସେମାନେ ସ୍ଥାୟୀ ଲୋକ ଅଦାଲତରେ ଏଇଟାକୁ ଅଭିଯୋଗ କରିଛନ୍ତି।
ଆଚ୍ଛା। ହୁଁ
କିନ୍ତୁ ବିଡିଓ କହୁଛନ୍ତି ମୁଁ ବର୍ତ୍ତମାନ ଆସିଛି, ମୁଁ ଜାଣିନି, ପିଡି କହୁଛନ୍ତି ମୁଁ ଜାଣିନି।
ହୁଁ ହୁଁ
ଗତକାଲି ଯେତେବେଳେ ପ୍ରତିକ୍ରିୟା ପାଇଁ ଜିଲ୍ଲାପାଳ ପାଖରୁ ଗଲୁ, ଜିଲ୍ଲାପାଳ କହୁଛନ୍ତି ଯେ ଆମ ପାଖରେ କୌଣସି ସୂଚନା ନାହିଁ।
ହୁଁ
କିନ୍ତୁ ସ୍ଥାୟୀ ଅଦାଲତ ଏଇ ମାମଲାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ନୋଟିସ କରିଥିବା ଜଣାପଡିଛି ଏବଂ ସେ ସମୟରେ ଯେତେବେଳେ ଜିଲ୍ଲା ପ୍ରଶାସନ କହୁଛି ଯେ ଆମେ ଜାଣିନୁ, କୋଉଠି ନା କୋଉଠି ଏଇ ଘଟଣାକୁ ଏଡାଇବା ପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ ଜାରି ରଖିଛି।
ଆଚ୍ଛା। ହୁଁ। ଗୋଟେ ବଡ଼ କଥା ମହମ୍ମଦ ଇସଲାମ ଆପଣ କହିଲେ, ନୋଟିସ୍ ଜାରି କରାଯାଇଛି, ତାପରେ ବି ଜିଲ୍ଲା ପ୍ରଶାସନ ଏଠିକି ଜାଣିବା ପାଇଁ ବା ମାନିବାକୁ ନାରାଜ, ମାନିବାକୁ ବିଲକୁଲ ପ୍ରସ୍ତୁତ ନୁହନ୍ତି ଯେ ଏଭଳି ଏକ ଘଟଣା ଘଟିଯାଇଛି। ଏବଂ ଶ୍ରୀଯୁକ୍ତ ବେଉରିଆ, ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଏକୁ କ'ଣ କୁହାଯାଇପାରିବ? ଏମିତି ଏଠି ବି ଗୋଟେ ଅଭାବନୀୟ କଥା, କଳାହାଣ୍ଡି ଯେଉଁ ଅଞ୍ଚଳରେ ହେଇଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମେ ସେଠିକାର ଲୋକମାନଙ୍କର ନିଶ୍ଚିତ ଭାବରେ ଶିକ୍ଷା କମ୍, ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି ଶିକ୍ଷା କମ୍, ସେମାନେ ଜାଣିନାହାନ୍ତି, ସଚେତନ ନାହାନ୍ତି, ସେମାନଙ୍କୁ ଯାହା କୁହାଇଗଲେ ସେମାନେ ସବୁ ମାନିଯାଆନ୍ତି। କିନ୍ତୁ ଏଇଟାକୁ କ'ଣ କୁହାଯାଇପାରିବ? ଆପଣ ମୁଁ ଯେମିତି ବାରମ୍ବାର କହୁଛି ଯେ କୂଅ ଚୋରି ଗୋଟେ ଟାଇମ୍ରେ ଉଠିଥିଲା ଯେ ସରକାରୀ ଅନୁଦାନ ଦିଆଯାଏ କୂଅ ଖୋଳାଯିବା ପାଇଁ, ସେଟା କୂଅ ଚୋରି ହେବାର ଥିଲା। ସରକାରୀ କାଗଜପତ୍ରରେ ଅଛି ଆପଣଙ୍କ ଘର ଅଛି, କିନ୍ତୁ ଜଣେ ଅଧେ ନୁହେଁ, 10ରୁ 15 ବି ଆହୁରି ଅଧିକ, ଯଦି ଅଧିକ ଖାନ୍ତଲାସି ଜାରି ରହିବ ତାହେଲେ ସେଟା ବି ବାହାରିବ।
ନାଇଁ, ଦେଖନ୍ତୁ, ୟାର ବିଗେଷ୍ଟ ପ୍ରୋବ୍ଲେମ୍ ମୁଁ ସବୁବେଳେ କହି ଆସିଛି ଯେ ଇନଭେଷ୍ଟିଗେସନ୍, ପ୍ରପର ଇନଭେଷ୍ଟିଗେସନ୍ ଆଉ ଏକ୍ଜାମ୍ପଲାରୀ ପନିସମେଣ୍ଟ। ଆମର ଏଠି ପ୍ରୋବ୍ଲେମ୍ ଏଇଆ ଯେ ଆମର ଇନଭେଷ୍ଟିଗେସନ୍ ନା ହେଉଛି ନା ଯେଉଁମାନେ ଇନଭଲ୍ଭ ତାଙ୍କ ଏଗେନଷ୍ଟରେ ପନିସମେଣ୍ଟ ହେଉଛି। ଖାଲି ପନିସମେଣ୍ଟ ନୁହେଁ, ଏକ୍ଜାମ୍ପଲାରୀ ପନିସମେଣ୍ଟ, ମାନେ ଚାକିରିରୁ ତୁରନ୍ତ ବାହାର କରିଦେବା ଆଉ ଆରେଷ୍ଟ କରିକି ଜେଲରେ ଦେବା।
ହୁଁ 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 ଠିକ।
ସେ ଯଦି ସେଗୁଡ଼ା ହୁଅନ୍ତା ତାହେଲେ ଆପଣ ଏଭଳିଆ ଇଏ ଯଦିଓ 100% ଆପଣ ବନ୍ଦ କରିପାରିବେନି, କିନ୍ତୁ ବହୁ ମାତ୍ରାରେ କମେଇ ଦେଇପାରନ୍ତେ। କିନ୍ତୁ ଅନଫର୍ଚୁନେଟଲି ଆପଣ ଏବେ ଆପଣଙ୍କର ଯାହା କରସ୍ପଣ୍ଡେଣ୍ଟ ଆସଲାମ କହୁଥିଲେ ଯେ ତାକୁ ଗୋଟେ ଘୋଡ଼େଇବା ପାଇଁ ଚେଷ୍ଟା ଆରମ୍ଭ ହେଇଗଲାଣି।
ହୁଁ
ସବୁ କ୍ଷେତ୍ରରେ ସେଇଆ, ଯଦି ଆପଣ କିଛି ଇରେଗୁଲାରିଟିଜ୍ ଆସିଲା ତାହେଲେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମାନେ କ'ଣ କରିବେ ନା ତାକୁ ଘୋଡ଼େଇବା ପାଇଁ, ସବୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ହେବା ଉଚିତ ନୁହେଁ।
ହୁଁ
ଯଦି କେଉଁଠି ଭୁଲ ହେଉଛି ତାକୁ ଓପନ୍ କରିବା କଥା ଆଉ ପ୍ରପରଲି ଇନଭେଷ୍ଟିଗେସନ୍ କରିବା କଥା ଆଣ୍ଡ କ୍ୱିକ୍ ଇନଭେଷ୍ଟିଗେସନ୍ ଆଉ ଏକ୍ଜାମ୍ପଲାରୀ ପନିସମେଣ୍ଟ। ଯଦି ଏକ୍ଜାମ୍ପଲାରୀ ପନିସମେଣ୍ଟ ହୁଏ ତାହେଲେ ନେକ୍ସଟ ଲୋକଟି ସେ କରିବାକୁ ଭୟ କରିବ। କିନ୍ତୁ ଅନଫର୍ଚୁନେଟଲି ଆମର ଏଠି ଏଗୁଡ଼ା ସବୁ ହେଉନାହିଁ।
ନିହାତି। ଏ ଘଟଣା କେବଳ କଳାହାଣ୍ଡି ଜିଲ୍ଲାରେ ସାମ୍ନାକୁ ଥୁଆମୂଳ ରାମପୁର ଯଦି ବ୍ଲକରେ ଯଦି ଆସିଛି ବୋଲି କୁହାଯାଇପାରିବନି, ଏଇଠି କେବଳ ହେଉଛି, ଅନେକ ଘଟଣା ଆହୁରି ଲୁକାୟିତ ଅବସ୍ଥାରେ ଥିବା ବାହାରିବ। କିନ୍ତୁ ଗୋଟେ ବଡ଼ କଥା ଯେମିତି କୁହାଯାଉଛି, ଇନ୍ଦିରା ଆବାସ ଯୋଜନାରେ ସେମାନଙ୍କୁ ଘର ମିଳିବା କଥା କୁହାଯାଉଛି, ସେମାନେ ଧାର କରଜ କରିକି, ସେମାନଙ୍କୁ କୁହାଯାଏ ଫେଜ୍ ୱାଇଜ୍ ପଇସା ଦିଆଯିବ, ସେମାନେ ଧାର କରଜ କରିକି ଘର କମ୍ପ୍ଲିଟ୍ କରିଦେଉଛନ୍ତି, କିନ୍ତୁ ପଇସା ତାଙ୍କୁ ମିଳିବନି। ତାପରେ ଜଣାପଡ଼ିବ ଯେ ହେଉଛି ଆପଣଙ୍କୁ ତ ପଇସା ସବୁ ମିଳିସାରିଛି।
ଯେତେବେଳେ ଆମେ ଯୋଜନା କଥା କହୁଛେ, ସରକାରୀ ଯୋଜନା, ଲୋକପ୍ରିୟ ଯୋଜନା ଲୋକଙ୍କ ପାଖରେ ଯାଇକି ପହଞ୍ଚିବ, ତାଙ୍କ ହିତ ସାଧନ କରିବ, ବିକାଶ କରିବ, କିନ୍ତୁ ଏଇଟାକୁ ଦେଖିଲେ ଶ୍ରୀଯୁକ୍ତ ବେଉରିଆ ଆମେ କ'ଣ କହିପାରିବା? ଯେଉଁ ଲୋକଙ୍କ ପାଇଁ ଯୋଜନା ହେଉଛି, ଯେମିତି ମୁଁ ପୂର୍ବରୁ ବି କହୁଥିଲି, ଯଦି ବାଡ଼ ଫସଲ ଖାଇଯାଏ ତାହେଲେ ଫସଲ ଜଗିବ କିଏ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ ପ୍ରଥମରୁ କହୁଥିଲେ ମୋରାଲିଟି, ଆମର ଏଠି ମୋରାଲିଟିଟା ବିଲକୁଲ ଜିରୋ।
ହୁଁ
ତାପରେ ଆପଣ ଦେଖିବେ ଏଥିପାଇଁ ଗୋଟେ ବଡ଼ ଲିଙ୍କ, ଆପଣ ଯଦି ଏଇସବୁ ଯେଉଁ କାହିଁକି କରପସନ୍ ହେଉଛି ତାକୁ ଯଦି ପ୍ରପର୍ ଇନଭେଷ୍ଟିଗେସନ୍ କରିବେ, ଆପଣ ତା ଦେହରୁ ଗୋଟେ ପୁରା ବଡ଼ ଲିଙ୍କ ପାଇବେ।
ହୁଁ ହୁଁ
ଇନ୍ the sense, ଆପଣଙ୍କ ବିଡ଼ିଓ ସିଏ ତା ଉପର ଅଫିସରକୁ ଭଲ ପଇସା ଦେଲେ ସିଏ ଭଲ ପୋଷ୍ଟିଂ ପାଇବ, ସେ ଅଫିସର ଜଣକ ତାର ଉପର ଅଫିସରକୁ ପଇସା ଦେଲେ ସିଏ ପୋଷ୍ଟିଂ ପାଇବ, ତା ଉପରେ ତା ଉପରକୁ, ଏମିତି ହେଇକି MLA ମନ୍ତ୍ରୀ ପର୍ଯ୍ୟନ୍ତ ଚାଲିଛି।
ହୁଁ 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 ନିହାତି। ହୁଁ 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 ଆଜ୍ଞା।
ଯଦି ଏଇ ଚେନ୍ଟା ଯଦି ରୋକାଯାଇ ପାରନ୍ତା ତାହେଲେ ହୁଏତ କିଛି ଚେଞ୍ଜ ହେଇପାରନ୍ତା, କିନ୍ତୁ ମୋତେ ଗୋଟେ ଲାଗୁନି।
ହୁଁ ପିସିର ଅଭିଯୋଗ ବାର ବାର ଯେଉଁ ଆସୁଛି, ଏବଂ ମହମ୍ମଦ ଅସଲମ ଗୋଟେ କଥା କହିପାରିବି, ଯାହା ଖବର ଅଛି ଆମ ପାଖରେ, କିଛି ହିତାଧିକାରୀ ଯେତେବେଳେ ସ୍ଥାୟୀ ଅଦାଲତକୁ ଯାଇଛନ୍ତି ଏବଂ କୋର୍ଟ ଜିଲ୍ଲା ପ୍ରଶାସନ ଥୁଆମୂଳ ରାମପୁର ବ୍ଲକକୁ ଟଙ୍କା ପଇଠ ପାଇଁ ମଧ୍ୟ କୁହାଯାଇଛି, ଏଇ ଲୋକମାନେ ଯେଉଁମାନଙ୍କୁ ଟଙ୍କା ପଇଠ କରିବା ପାଇଁ କୁହାଯାଇଛି, କିଛି ଲୋକ ଟଙ୍କା ପାଇଲେଣି କି, ଫେରି ପାଇଲେଣି ତାଙ୍କ ଟଙ୍କାକୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ 2019 ନିର୍ବାଚନରେ ଶାସକ ବିରୋଧୀ ଯାହାଙ୍କର ବିକାଶ ପାଇଁ ଏତେ ଲଢେଇ ଲଢୁଛନ୍ତି, ଏମାନଙ୍କର ବେଳେ ଯୋଜନାରୁ ଅନ୍ତର୍ଭୁକ୍ତ କରିକି ଟଙ୍କା ଖାଇଦେଲା ପରେ ନା ଶାସକ ଏମାନଙ୍କ ସାଙ୍ଗରେ ଅଛନ୍ତି ନା ଯେଉଁମାନେ ବିରୋଧୀ ସେମାନେ ଏମାନଙ୍କ ସାଙ୍ଗରେ ରହିଛନ୍ତି।
ହୁଁ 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 ହୁଁ
କିଛି ଲୋକ ଯେଉଁମାନେ ସୂଚନା ଅଧିକାର ଆଇନରେ ଦସ୍ତାବେଜ ଆଣିଛନ୍ତି ସେମାନଙ୍କ ପ୍ରୟାସ ଜାରି ରହିଥିଲେ ବି ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ଏଇଥିରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯାହାଙ୍କ ପାଇଁ ଯୋଜନା କରାଯାଉଛି ସେମାନଙ୍କର ଯୋଜନା ବାଟମରଣା ପରେ ବି ତାଙ୍କ ସାଙ୍ଗରେ କେହି ନାହାନ୍ତି। ସେଇଟା ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ନାଇଁ, ବଡ଼ କଥା। କିନ୍ତୁ ବିଧାୟକ କାଲି ଯେଉଁଭଳି ପ୍ରତିଶ୍ରୁତି ଦଉଥିଲେ ଆମେ ଦେଖିଛୁ, ବାଇଟ୍ରେ ଯେମିତି କହୁଥିଲେ, ଯଦି ଏଭଳି କିଛି ଘଟଣା ପ୍ରକୃତରେ ଘଟିଥାଏ ତାହେଲେ ନିଶ୍ଚିତ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଦେଖନ୍ତୁ, ସେଇଟା ହିଁ ସବୁଠାରୁ ଦୁର୍ଭାଗ୍ୟ ଯେ ଏମାନେ ବ୍ଲକରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ହିଁ ସ୍ଥାୟୀ ଲୋକ ଅଦାଲତକୁ ଯାଇଛନ୍ତି ଏବଂ ସ୍ଥାୟୀ ଲୋକ ଅଦାଲତ ନୋଟିସ କରିସାରିଲାଣି, କିନ୍ତୁ ତଥାପି ଯଦି ବିଧାୟକ, ବିଡିଓ, ପିଡି ଏବଂ ଜିଲ୍ଲାପାଳ କହିବେ ଯେ ଆମେ ବିଷୟରେ ଅବଗତ ନୁହନ୍ତି, ତାହେଲେ କାହାକୁ ଆଉ ଲୋକ ଗୁହାରି କରିବେ?
ହୁଁ ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାବରେ କାହାକୁ ଗୁହାରି କରିବେ? ଯେଉଁମାନେ ନ୍ୟାୟ ଦେବା କଥା ସେମାନେ ଯଦି ନ୍ୟାୟ ନ ଦେବେ ତାହେଲେ କାହାକୁ ଗୁହାରି କରାଯିବ? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ବି ଆସିକି ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅସଲମ, ମହମ୍ମଦ ଅସଲମ ଥିଲେ କଳାହାଣ୍ଡି ପ୍ରତିନିଧି, ଏବଂ ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ।